ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣ ମୋତେ କେଉଁ ଦିନଠୁ ଆଉ ଦେଖିନାହାନ୍ତି। ପୁରୀ ପରେ ମୁଁ ଆଉ କୌଣସି ବ୍ଲଗ୍ କରିନି, ମୋତେ ସମୟ ହିଁ ହେଇନି। ତ ଏଇ ଚୈତ୍ରୀ ମାସରେ ଠାକୁର ତ ଆସିଥିଲେ, ମୁଁ ଦେଖେଇ ଦେଇଛି। ତାପରେ ବି ଆସିଥିଲେ, ଗୋଟେ ଛୋଟ କ୍ଲିପ୍ ରଖି ତାକୁ ମୁଁ କରିନି ସର୍ଟରେ ଯିବ ବୋଲି। ତ ମୁଁ କହିଲି ଏକାଦିନ ଭିଡ଼ିଓ ଟିକେ ଟିକେ ଲମ୍ବା କଲେ ଛାଡ଼ିବି, ନହେଲେ ନାହିଁ, ଏମିତିରେ ଅଛି। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଠାକୁର କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ମୁଁ ମଧ୍ୟ ଅଛି। ଆଉ ଆମର ଜଗତପୁରରେ ଇମାମନଗର ଖଇରାରେ ରାମନବମୀ ହୁଏ। ଆଜିକୁ ପ୍ରାୟ 8-9 ବର୍ଷ ହେବ ହେଇ ଆସିଲାଣି। ଆଜି ନୂଆ ନୂଆ ଆଜି ଘରେ ଘରେ ସବୁ କଳସ ବସିଛି। ଆପଣମାନଙ୍କୁ ମୁଁ ଦେଖେଇଦେବି କଳସ ଯେମିତି ଆପଣମାନେ ବାଲି ଧାନ ଯେମିତି ଘରେ ଘରେ ଗାଁରେ ଟୋଟାଲି ବସେ, ସମସ୍ତେ ଘରେ ଘରେ ବସାନ୍ତି, ମୁଁ ବୋଲି ନୁହଁ। ଆଉ ସକାଳୁ ଉଠି ମୁଁ ମୁଣ୍ଡ ଧୋଇ ଗାଧେଇ, 9 ଦିନ ଆମ ସାହିରେ ଆଇଁଷ ପଶିବନି କି ଘରୁଆ କ'ଣ, ଏମିତିକି ଯେଉଁମାନେ ଭଡ଼ା ରହିଛନ୍ତି ରେଣ୍ଟରେ, ସେମାନେ ବି କେହି ଆଣିବେନି, ପୁରା ନିୟମ ଲାଗୁ। ତ ଲାଷ୍ଟ ଯାକେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିବ। ଆଉ ତ ଚାଲନ୍ତୁ, ଦିନର ଶୁରୁଆତ ମୁଁ ଆପଣଙ୍କୁ କେଉଁଠୁ କରାଉଛି, ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ତ ମୁଁ ଆପଣଙ୍କୁ କହିଥିଲି ଯେଉଁ ଆମ ସାଇକି ପୁଣି ଥରେ ମଙ୍ଗଳା ଠାକୁର ଆସିଥିଲେ ଚୈତ୍ର ପୂର୍ଣ୍ଣିମା ମଙ୍ଗଳବାର ଯେମିତି ଆସନ୍ତି ଠାକୁର ନାଚିବା ପାଇଁ। ତ ଦେଖନ୍ତୁ କେମିତି ମାଗୁଣି କରିବାକୁ ଆସିଥିଲେ। ମୁଁ ପଚାରିଲି ଯେ ଆପଣ କେଉଁଠୁ ଆସିଛନ୍ତି? ସେ କହିଲେ ଆମେ ଚାଉଳିଆଗଞ୍ଜରୁ ଆଇଛୁ। ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଆଉଥରେ ମୁଁ ଦେଖିନି।
ହଁ ଝିଅ, ମା ମଙ୍ଗଳା ଝିଅ।
କୋଉଠୁ ଆଇଛ?
ଚାଉଳ ପନିପରିବା ପଇସା ଯାହା ଅଛି ଭଣ୍ଡା ଦିଅ ଝିଅ।
କୋଉଠୁ ଆଇଛ?
କଟକ ଚାନ୍ଦିନୀ ମଙ୍ଗଳା।
ସେ କଥା କଣ ସମସ୍ତେ କଣ ନାଚିବେ ନା? ସେ ଖୁଡ଼ିରେ ଶୁଣୁନା।
ନାଚିଥିଲେ ଭଲ ହେଇଥାନ୍ତା ବି।